ଏଣିକି ବିଦେଶରେ ପଢ଼ାଯିବ ଓଡ଼ିଆ ଭାଷା। କେବଳ ଓଡ଼ିଶା କିମ୍ବା ଭାରତରେ ସୀମିତ ହୋଇ ରହିବନି ଓଡ଼ିଆ ଭାଷା। ପାଶ୍ଚାତ୍ୟ ରାଷ୍ଟ୍ର ଆମେରିକା ଓ କାନାଡାରେ ମଧ୍ୟ ଓଡ଼ିଆ ଭାଷା ପଢ଼ାଯିବ। ତେବେ ଏହି ଖବର ମିଳିବା ପରେ ଓଡ଼ିଶା ଭାଷାପ୍ରେମୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି।
ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନଙ୍କ ହତ୍ୟା ମାମଲାକୁ ନେଇ ସିବିଆଇ ଟିମ୍ ରାୟଗଡ଼ାରେ ପହଞ୍ଚିଛି। ସିବିଆଇ ଡିଏସ୍ପିଙ୍କ ନେତୃତ୍ୱରେ ପହଞ୍ଚିଛି ଏହି ଟିମ୍। ଏହି ମାମଲାକୁ ନେଇ ସିବିଆଇର ଏହା 16ତମ ପର୍ଯ୍ୟାୟ ତଦନ୍ତ।
ଆସନ୍ତା 26ରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର କଟକ ଆସିବେ। କଟକରେ ଅନୁଷ୍ଠିତ ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗଦେଇ କେନ୍ଦ୍ର ସରକାରଙ୍କ 2 ବର୍ଷୀୟ ସଫଳତା ସମ୍ପର୍କରେ ଅବଗତ କରାଇବେ।
ବିବାଦୀୟ ବୟାନ ଦେଇ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହୁଥିବା ଆଇଏଏସ୍ ଏଲେକ୍ସ ପାଲ ମେନନ ଦେଶର ନ୍ୟାୟିକ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି। ଭାରତର ନ୍ୟାୟିକ ବ୍ୟବସ୍ଥା ପକ୍ଷପାତପୂର୍ଣ୍ଣ ବୋଲି ମେନନ ସୋସିଆଲ ସାଇଟ୍ ଟ୍ୱିଟର ଏବଂ ଫେସବୁକରେ ଉଲ୍ଲେଖ କରିଛନ୍ତି। ଦେଶରେ 94% ଫାଶୀ ମୁସଲମାନ ଓ ଦଳିତମାନଙ୍କୁ ଦିଆଯାଉଥିବା ମେନନ ଉଲ୍ଲେଖ କରିଛନ୍ତି। ବେଲଜିୟମ ରାଜଧାନୀ ବ୍ରସେଲ୍ସରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା କରି ଆଣ୍ଟି ଟେରର ଅପରେସନ ଆରମ୍ଭ ହୋଇଛି। ପୋଲିସ ବିସ୍ଫୋରକ ଭର୍ତ୍ତି ବେଲ୍ଟ ପିନ୍ଧିଥିବା ଜଣେ ବ୍ୟକ୍ତିକୁ ଗିରଫ କରିଛି। ଚଳିତ ବର୍ଷ ମାର୍ଚ୍ଚରେ ବ୍ରସେଲ୍ସରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ଯେଉଁଥିରେ 35 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ସମଗ୍ର ବିଶ୍ୱରେ ପାଳିତ ହୋଇଯାଇଛି ଆନ୍ତର୍ଜାତିକ ଯୋଗ ଦିବସ। ବିଶ୍ୱର ପ୍ରାୟ 192ଟି ଦେଶରେ ଏହା ପାଳିତ ହୋଇଛି। ହଜାର ହଜାର ଜନସାଧାରଣ ଏଥିରେ ସାମିଲ ହୋଇ ଯୋଗ କରିଛନ୍ତି। ଦେଶରେ ଦ୍ୱିତୀୟ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଣ୍ଡିଗଡ଼ ଯୋଗ କାର୍ଯ୍ୟକ୍ରମରେ ସାମିଲ ହୋଇ ଯୋଗ କରିଛନ୍ତି। ଏଥିରେ ପ୍ରାୟ 30,000 ଜନତା ଯୋଗ କରିଛନ୍ତି। ଯୋଗଗୁରୁ ରାମଦେବ ଫରିଦାବାଦରେ ଏକ ବିଶାଳ ଯୋଗ ଶିବିରରେ ଯୋଗ କରିଛନ୍ତି। ବିଜୁ ଜନତା ଦଳ ପାଳନ କରିନି ଆନ୍ତର୍ଜାତୀୟ ଯୋଗ ଦିବସ। ଏହା ବିଜେପିର ଦଳୀୟ କାର୍ଯ୍ୟକ୍ରମ କହି ଏଥିରୁ ଦୂରେଇଛି ବିଜେଡି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏହା ରାଜନୈତିକ ନୁହେଁ, ଏକ ସାମାଜିକ କାର୍ଯ୍ୟକ୍ରମ। ଅବଦୁର ରେହମାନଙ୍କୁ କ୍ରାଇମବ୍ରାଞ୍ଚ ଏସଟିଏଫ୍ 15 ଦିନିଆ ରିମାଣ୍ଡରେ ଆଣିଛି। କଡ଼ା ସୁରକ୍ଷା ଭିତରେ ତିହାର ଜେଲରୁ ଅଣାଯାଇଛି। ଅବଦୁଲଙ୍କୁ ଆଣିବାରେ ଜଣେ ଏସ୍ପିଙ୍କ ସମେତ 6 ଜଣିଆ ଏସଟିଏଫ୍ ଟିମ୍ ସାମିଲ ଥିଲେ। ଆମେରିକା ଏନ୍ଏସ୍ଜି ଗ୍ରୁପ ସଦସ୍ୟ ରାଷ୍ଟ୍ରମାନଙ୍କୁ ଭାରତର ସାମିଲକୁ ନେଇ ସମର୍ଥନ କରିବାକୁ କହିଛି। ସିଓଲରେ ଆରମ୍ଭ ହେବାକୁ ଯାଉଥିବା ଏନ୍ଏସ୍ଜି ରାଷ୍ଟ୍ରସମୂହ ବୈଠକ ପୂର୍ବରୁ ଆମେରିକା ଭାରତକୁ ସାମିଲ କରିବା ପ୍ରସଙ୍ଗ ଉଠାଇଛି। White House press secretary Josh Earnest ଏହା କହିଛନ୍ତି। ପାକିସ୍ତାନ ପଞ୍ଜାବ ପ୍ରଦେଶ ପୋଲିସ ଓମ୍ ଲେଖାଥିବା ଜୋତା ବ୍ୟବସାୟୀଙ୍କୁ ଗିରଫ କରିଛି। ଜୋତା ବ୍ୟବସାୟୀଙ୍କୁ ଈଶନିନ୍ଦା ଆଇନ ଆଧାରରେ ସୋମବାର ଦିନ ଗିରଫ କରିଛି ପାକିସ୍ତାନୀ ପୋଲିସ। ପାକିସ୍ତାନ ହିନ୍ଦୁ କାଉନସିଲ ପୋଲିସର ତୁରନ୍ତ ପଦକ୍ଷେପକୁ ପ୍ରଶଂସା କରିଛି। ଜମ୍ମୁ କାଶ୍ମୀରର କୁପୱାଡ଼ାରେ ସର୍ଚ୍ଚ ଅପରେସନ ବେଳେ ପୋଲିସ ବଡ଼ ସଫଳତା ହାସଲ କରିଛି। ପୋଲିସ ସର୍ଚ୍ଚ ଅପରେସନ ବେଳେ ଲସ୍କର ଏ ତୋଇବା ଟପ୍ କମାଣ୍ଡର ଅବୁ ଓକାସାକୁ ଗିରଫ କରିଛି। କୁପୱାଡ଼ା ଜିଲ୍ଲା ଲୋଲାବ ସ୍ଥିତ ସୋଗମ ବଜାରରୁ ଓକାସାକୁ ଗିରଫ କରିଛି ପୋଲିସ। ପୋଲିସ ଓକାସା ପାଖରୁ ନଗଦ 38,000 ଟଙ୍କା ସହିତ ଗୋଟିଏ ଗ୍ରେନେଡ୍ ବମ୍ ଜବତ କରିଛି।
ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ମରୁସିଂହାଠାରେ ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଏହା ପରମ୍ପରା 16 ବର୍ଷ ଧରି ଏଠାରେ ଚାଲି ଆସୁଛି। ଏହି ଅବସରରେ ହଜାର ହଜାର ଶ୍ରଦ୍ଧାଳୁ ଭିଡ଼ ଦେଖିବାକୁ ମିଳିଥିଲା। ଗ୍ରାମବାସୀଙ୍କୁ ଜଳ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟ କରି ଯୋଜନା ପ୍ରସ୍ତୁତି କରିଛନ୍ତି। ହେଲେ ଏହି ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ନ ହେବାରୁ ପାଣି ଟିକକ ପାଇଁ ଡହଳ ବିକଳ ହେଉଛନ୍ତି ପାଟଣାଗଡ଼ ବ୍ଲକର ବଡ଼କଙ୍ଗାଳପାଲିର ଗ୍ରାମବାସୀ। ଏହି ଗ୍ରାମରେ 800ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ସ୍ଥଳେ ଗାଁରେ ଜଳ ସମସ୍ୟା ଦୂର କରିବା ପାଇଁ ସରକାର 4ଟି ନଳକୂପ ଖୋଳିଛନ୍ତି। ସେଥିରୁ 3ଟି ନଳକୂପ ଦୂଷିତ ବାହାରୁଥିବାରୁ ଅଭିଯୋଗ ହୋଇଛି। ନବକଳେବର ପରେ ପ୍ରଥମ ପ୍ରତ୍ୟକ୍ଷ ସ୍ନାନ କରିଛନ୍ତି ଶ୍ରୀବିଗ୍ରହମାନେ। ସୁନାକୂଅରୁ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଚନ୍ଦନ ବେଶରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଏହାପରେ ପ୍ରଥମ ଅଣସରକୁ ଯାତ୍ରା କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି।
ବଲାଙ୍ଗୀର ଖୋର୍ଦ୍ଧା 97 ନମ୍ବର ଜାତୀୟ ରାଜପଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଯାଇଛି। ରାଜସୁନାଖଳା ଫାଣ୍ଡି ଅଞ୍ଚଳରେ ବିନୋଦପଡ଼ା ନିକଟରେ ଏକ ଟ୍ରକ୍ ଆଗ ଚକା ଫାଟିବାରୁ ବିଦ୍ୟୁତ୍ ଖୁଣ୍ଟିରେ ଧକ୍କା ଲାଗି ଫଳରେ ଟ୍ରକ୍ରେ ଥିବା 4 ଜଣ ଗୁରୁତର ଆହତ ହୋଇଛନ୍ତି। ମାଲକାନଗିରି ସଦର ମହକୁମା ସ୍ଥିତ ବାଲିସାଗରଠାରେ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଗାମୀ ଦିନରେ ବନ୍ୟା ବାତ୍ୟାର ବିପର୍ଯ୍ୟୟକୁ ଯୁଦ୍ଧକାଳୀନ ଭିତ୍ତିରେ କିଭଳି ମୁକାବିଲା କରାଯାଇପାରିବ ତାହା ଅଭ୍ୟାସ କରାଯାଇଥିଲା। ଏନେଇ ଅତିରିକ୍ତ ଜିଲ୍ଲାପାଳ ରଘୁମଣି ଗମାଙ୍ଗଙ୍କ ସଭାପତିତ୍ୱ ଏକ ସଭା ଆୟୋଜିତ ହୋଇଥିଲା।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.